କଥା Nandini ସ୍ନାନ କରିବାକୁ ଚଲଇ କାମିନୀ। ବାଟ ଦେଖି ଚମତ୍କାର ଆସେ Godavari ତୀର। ଆହା ଆହା, ଆରେ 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 ଆରେ, କେତେ ମଜା! ଏକ ଦିନେ ସୂର୍ପଣଖା ଦୈତୁଣୀ ଆସି, ଆରେ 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 ଆରେ, Godavari ନଦୀ ତୀରେ ସ୍ନାନ କଲା ସତୀ। ଆରେ ଆରେ, ଆହା, ଆରେ ଆରେ, ମୁଁ ତ ଆସି Panchavati ବନରେ ପହଞ୍ଚିଗଲି। ଆହା ଆହା, ଏଇ Godavari ଜଳ କି ଶୋଭା ପାଉଛି! ଶୀଘ୍ର ଶୀଘ୍ର ସ୍ନାନ କରିକି ମୁଁ ମୋ ନିଜ ବାଟକୁ ଫେରିଯିବି। ଆରେ ଆରେ, ଆହା ଆହା, ଆରେ ଆରେ, ଆହା ଆହା, ଆରେ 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 ଆରେ।